ଜୁହାର। ପଶ୍ଚିମ ଓଡ଼ିଶାର ଅନେକ ନିର୍ବାଚନୀ ଖବରକେ ନେଇକରି ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ଏବାର 18 ତାରିଖ ନେ 2 ନମ୍ବର ଖେପ ଇଲେକ୍ସନ ରହିଛେ। ଭୋଟକେ ଆର୍ ମଝିନେ 3 ଦିନ ରହିଲା। ଇ ଖେପେ 5ଟା ଲୋକସଭା ଆସନ ଆର୍ 35ଟା ବିଧାନସଭା ଆସନ ନେ ଭୋଟ ପଡ଼ବା। କନ୍ଧମାଳ, ବରଗଡ଼, ଆସିକା, ବଲାଙ୍ଗୀର ଆର୍ ସୁନ୍ଦରଗଡ଼ ଆର୍ 35ଟା ବିଧାନସଭା ଆସନ ନେ ଇଲେକ୍ସନ ହେବା। ଏଛେନ୍ ଇ ସବୁ ଜାଗା ନେ ଜୋରଦାର ପ୍ରଚାର ଚାଲିଛେ। ଘରକେ ଘର, ଗାଁକେ ଗାଁ, ପଡ଼ାକେ ପଡ଼ା ବୋଲି ଭୋଟ ମାଗୁଛନ୍ ପ୍ରାର୍ଥୀମାନେ। ପଶ୍ଚିମ ଓଡ଼ିଶାର ଚିତ୍ର ଆପଣ ଦେଖୁଛନ୍, ଘରେ ଘରେ ପ୍ରଚାର ଚାଲିଛି ଆର୍ ସମକରର ମୋଟିଭ ଗୋଟେ ଅଛି, କେନ୍ତେ କରି ଭୋଟର ମାନକେ ନିଜର ପାଖକେ ଆନବେ। ହେଭିୱେଟ୍ ମାନଙ୍କର ଗଡ଼ ବି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଅଛି। ସୁନ୍ଦରଗଡ଼ର କଥା କହମା, ବରଗଡ଼ କଥା କହମା, ଅଲଗା ଅଲଗା ଜାଗାନେ ଏଛେନ୍ ଜୋରଦାର ପ୍ରଚାର ଚାଲିଛେ। ଖାସ କରିକି ପଶ୍ଚିମ ଓଡ଼ିଶାନେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଉଠିଛନ୍, ଏଥିର୍ଲାଗି ଲୁକର ଉଷ୍ଣାକି ଟିକେ ଦୁଇ ଗୁଣା ବଢ଼ିଛେ। ପଶ୍ଚିମ ଓଡ଼ିଶାନେ ଫେର୍ ଘାଏ ବିଜେଡି ଦବଦବା ଜାହିର କରବା ବୋଲିକରି ବିଜେଡି କର୍ମୀମାନେ ଆଶ ରଖିଛନ୍। ସୁନ୍ଦରଗଡ଼େ ଜମୁଛେ ନିର୍ବାଚନୀ ପ୍ରଚାର। କମ୍ ଟାଇମ୍ ଥିବାନୁ ଏଛେନ୍ ପ୍ରାର୍ଥୀ ଆର୍ କର୍ମୀ ମାନକେ ପ୍ରଚାର ନେ ଆର୍ ଉସ୍ତାର ନାଇଁନ। ଘର ଘର ବୁଲିକରି ତିନି ମୁଖିଆ ଦଲ ବିଜେଡି, ବିଜେପି ଆର୍ କଂଗ୍ରେସର ପ୍ରାର୍ଥୀ ଲୋକମାନକେ ଭୋଟ ମାଗୁଛନ୍। ସୁନ୍ଦରଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଆଜ ଗୋଟେ ବାଇକ୍ ରାଲି କରିଛନ୍। କେନ୍ତା ଚାଲିଛେ ପ୍ରଚାର ସୁନ୍ଦରଗଡ଼ କାଲୋ ବାହାଲ ନେ ଅଛନ୍ ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, କେନ୍ତା ମାହୋଲ ଏଛେନ୍ ଦେଖୁଛନ୍? ଆଉ ସବୁଠାନୁ ବଡ଼ କଥା ରହୁଛେ, ବିଜେଡି ଆଡ଼କେ ଲୋକମାନଙ୍କର ଉଷ୍ଣାକି କେନ୍ତା ଦେଖବାର କି ମିଲୁଛେ ସେନ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖୁନ୍ ଆମେ ବର୍ତ୍ତମାନ ରହିଛୁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କାଲୋ ବାହାଲନେ, ଯେନେ ଆମର ଇନେ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ ଯୋଗେଶ ସିଂ, ସେ ଆଉ ତାଙ୍କର ସମର୍ଥକମାନେ ଗୋଟେ ମୋଟରସାଇକେଲ ର୍ୟାଲିରେ ବାହାରିଛନ୍, ଯେନେ ତାଙ୍କର ସଙ୍ଗେ ବହୁତ ସଂଖ୍ୟାରେ ତାଙ୍କର ସମର୍ଥକ ଅଛନ୍, କର୍ମୀମାନେ ଅଛନ୍ ଏବଂ ମୋଟରସାଇକେଲରେ ର୍ୟାଲିରେ ସେ ବାହାରିକିରି ଘର ଘର ପ୍ରଚାର କରୁଛନ୍, ତାଙ୍କର ଲାଗି ଭୋଟ ଭିକ୍ଷା କରୁଛନ୍। ବର୍ତ୍ତମାନ ସେ ଆମର ପାଖକେ ପହଞ୍ଚିଯିବେ ଏବଂ ସେ ଯେନ୍ ଲୋକମାନଙ୍କର ନିକେ ଯାଉଛନ୍, କାଁ ମୁଦ୍ଦା ନେଇକରି ଯାଉଛନ୍, କାଁ ପ୍ରସଙ୍ଗ ନେଇକରି ଯାଉଛନ୍, ସେ ସମ୍ପର୍କରେ ତାଙ୍କର ସାଙ୍ଗେ ବି ଆମେ ଆଲୋଚନା କର୍ମା। ସେ ବର୍ତ୍ତମାନ ଯେହେତୁ ଏখানে ଆମର ପାଖେ ପହଞ୍ଚିଲେ ନ। ଆଜ୍ଞା, ଆପଣ ମୋଟରସାଇକେଲ ପ୍ରଚାର କରୁଛନ୍, କାଣା ଲୋକଙ୍କର ସମର୍ଥନ କେନ୍ତା ଦେଖୁଛନ୍?
ଦେଖନ୍ତୁ, ଲୋକଙ୍କର ସମର୍ଥନ ପୁରା ପୂର୍ଣ୍ଣ ମାତ୍ରାରେ ଅଛି। ଲୋକ ସବୁ ସମର୍ଥନ କରିଛନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ସମସ୍ତେ। ଆଉ ନବୀନ ପଟ୍ଟନାୟକ ଲୋକପ୍ରିୟତା ପୁରା ସାରା ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଆଉ ନିଶ୍ଚୟ ନବୀନ ପଟ୍ଟନାୟକର ଆଜି ଯେଉଁ ଭଲ ପାଇବାଟା, ବିଜୁ ଜନତାକୁ ଭଲ ପାଇବାଟା ନବୀନ ପଟ୍ଟନାୟକ ପାଇଁ ହିଁ ଭଲ ପାଉଛନ୍ତି। ଆଉ ଆମେ ନିଶ୍ଚୟ ଆଶା କରିଛୁ, ଆସନ୍ତା 18 ତାରିଖ ବିପୁଳ ସଂଖ୍ୟାରେ ଭୋଟ ପାଇକି ଆମେ ଜୟଯୁକ୍ତ କରିବୁ।
ଗୋଟେ ନିଆରା ଢଙ୍ଗରେ ଆପଣ ଆଜି ବାଇକ୍ରେ ନିଜେ ପ୍ରଚାର କରୁଛନ୍, ଶୋଭାଯାତ୍ରା କରୁଛନ୍, ଲୋକଙ୍କର ଘର ଘର ଯାଉଛନ୍, ଏଥି ଲୋକଙ୍କର କେତେ ସମର୍ଥନ?
ଦେଖନ୍ତୁ, ଗାଡ଼ିରେ ବସିଲା ବେଳେ ସମସ୍ତେ ଯେ ଦେଖି ନି ପାରନ୍, ଆଉ ବାଇକ୍ରେ ସମସ୍ତଙ୍କ ସଙ୍ଗେ ଯୋଗାଯୋଗ ହେଇପାରସି ଆଉ ସମସ୍ତଙ୍କ ସଙ୍ଗେ କଥାବାର୍ତ୍ତା ହେଇପାରସି, ଅଞ୍ଚଳର ସୁବିଧା ଅସୁବିଧା ବୁଝି ହେଇସି। ସେଥିର୍ଲାଗି ଆମେ ବାଇକ୍ରେ ଜନ ସମର୍ଥନ ସହିତ ଆମେ ପରିଭ୍ରମଣ କରୁଛୁଁ ଆମର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ଜନସାଧାରଣଙ୍କ ସହିତ।
କେଥିଲାଗି କଟି ଯାଇଛି। ସୁନ୍ଦରଗଡ଼ୁ ଆମର ସାଙ୍ଗେ ଦେବବ୍ରତ ଜେନା ରହିଥିଲେ, ଯୋଗେଶ ସିଂ ତାଙ୍କର ସାଙ୍ଗେ ଥିଲେ ଆର୍ ସେ ଏଛେନ୍ ପ୍ରଚାର ମଇଦାନକେ ଉତରିଛନ୍। ଯେହେତୁ ଗତ ଥର ସେ କଂଗ୍ରେସନୁ ଲଢ଼ିଥିଲେ ଆର୍ ଜିତିଥିଲେ, ଏଥର ବିଜେଡି ଆଡ଼ରୁ ଲଢ଼ୁଛନ୍ ଆର୍ ଜିତବାର ବି ଆଶ ରଖୁଛନ୍। ଲୋକମାନଙ୍କର ବିଶ୍ୱାସ ଅଛେ ଆର୍ ସିଓର ଏଥର ବି ବିଜେଡିକେ ଫେର୍ ଘାଏ ଲୋକ ଜିତାବେ ବୋଲି ସେ ଆଶ ରଖିଛନ୍। ଖାଲି ଯୋଗେଶ ସିଂଙ୍କର କଥା ନୁହେଁ, ସେ ତିନି ଜଣ ହେଭି ୱେଟ୍ ମାନେ ଅଛନ୍ ସୁନ୍ଦରଗଡ଼ ଜିଲ୍ଲାନେ, ଖାସ କରିକି ସୁନ୍ଦରଗଡ଼ ସଦର ଆସନନେ, ଯେନ୍ ଉପରେ ସମସ୍ତଙ୍କ ନଜର ରହୁଛେ। ଆର୍ ଖାସ କରିକି ଯେହେତୁ ପଶ୍ଚିମ ଓଡ଼ିଶାନେ ଏଛେନ୍ ବିଜେଡ଼ିର ଦବଦବା ଟିକେ ଜହ ଦେଖବାର୍କେ ମିଲୁଛେ, ବିଜେଡି କର୍ମୀମାନେ ଜହ କରିକରି ଆଶ ରଖିଛନ୍ କେନ୍ତେ କରି ଇନୁ ଜିତବେ ସେମାନେ। ଦେବବ୍ରତ ଫେର୍ ଘାଏ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଦେବବ୍ରତ, କହୁନ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯୋଗେଶ ସିଂଙ୍କର ପ୍ରତିକ୍ରିୟା ନେଉଥିଲେ। ସେ ଯେନ୍ ମୋଟରସାଇକେଲ ର୍ୟାଲିରେ ବୁଲବାର ତାଙ୍କର ମୁଖ୍ୟ କାରଣ ହେଉଛି ଯେ ସବୁ ଘରକେ ସେ ପହଞ୍ଚି ପାରବେ, ଲୋକଙ୍କର ସାଙ୍ଗେ କଥା ହେଇପାରବେ, ସେଥିର୍ଲାଗି ସେ ଆଜି ମୋଟରସାଇକେଲ ର୍ୟାଲିରେ ବାହାରିଛନ୍। ଆଉ ତାଙ୍କର ଆଉ ଗୋଟେ କାରଣ ରହୁଛେ, ସେ ସଦର ବ୍ଲକର ଯେନ୍ ଟାଙ୍ଗରପାଲିର କିଛି ପଞ୍ଚାୟତକେ ଆଜି ରାତି ସୁଦ୍ଧା ସେ ଟଚ୍ କରିବେ ବୋଲିକି ତାଙ୍କର କହିଛନ୍। ବର୍ତ୍ତମାନ ଆମେ ତାଙ୍କର କିଛି ସମର୍ଥକ ରହିଛନ୍, କିଛି କର୍ମୀ ବି ରହିଛନ୍, ତାଙ୍କର ସାଙ୍ଗେ ବି ଆମେ କଥା ହେମା। କାଣା କହିବେ ଆପଣମାନେ ବି ଯୋଗେଶ ବାବୁଙ୍କର ସାଙ୍ଗେ ର୍ୟାଲିରେ?
ମୁଇଁ ଟାଙ୍ଗରପାଲି ବ୍ଲକର ଚେୟାରମ୍ୟାନ୍, ମୋ ନାଁ ଜଟିଆ ମୁଣ୍ଡା ଏବଂ ଆମେ ଯୋଗେଶ ବାବୁଙ୍କର ପୁରା ସମର୍ଥିତ, ଯେନ୍ଟାକି ଆମେ ଯୋଗେଶ ବାବୁଙ୍କୁ ମାନେ ଶଙ୍ଖ ଚିହ୍ନରେ ଆମେ ଜିତାବାର କାଜେ ପ୍ରୟାସ କରୁଛୁଁ। ଲୋକମାନଙ୍କ ପୁରା ଘର ଘର ଯାଉଛୁଁ ଏବଂ ଲୋକମାନଙ୍କୁ କହୁଛୁଁ, ଯେନ୍ଟାକି ଆମର ମୁଇଁ 12 ତାରିଖ ଦିନ ଯେତେ ଯୋଗେଶ ବାବୁଙ୍କର ମାନେ ପ୍ରଚାର ପ୍ରସାର ଯେତେବେଳେ ମୁଇଁ ଆଇଥିଲି, ମୋତେ ରାତିରେ ଠିକ୍ 10:15ରେ ଆମ ଟାଙ୍ଗରପାଲିର କିଛିଟା ବିଜେପି ଦଳର ଲୋକମାନେ ସେ ମୋତେ ଧମକି ବି ଦେଲେ ଯେ ତୁମେ ଯୋଗେଶ ବାବୁଙ୍କ ନାଁରେ କାହିଁକି ତୁମେ ପ୍ରଚାର ପ୍ରସାର କରୁଛ, ଆଉ ତୁମକେ ଆମେ ପୁରା ଏଇ ତୁମର ଚେୟାରମ୍ୟାନ୍ ଫେୟାରମ୍ୟାନ୍ ତୁମକେ ପୁରା ଆମେ ହଟେଇ ଦେମୁ ଏବଂ ତୁମକେ ଆମେ ପୁରା ଯେନ୍ଟାକି ମାଇନ୍ସରେ ବି ଆମେ ତୁମକେ ବନ୍ଦୀ କରି ରଖିଦେମୁ ବୋଲିକିରି ଏ ଟାଇପ୍ର କହୁଛନ୍।
ଆଉ କାଣା ଲୋକଙ୍କର ସମର୍ଥନ କେନ୍ତା
ତାପରେ ବର୍ତ୍ତମାନ ଲୋକମାନଙ୍କ ଯେନ୍ ହିସାବରେ ସମର୍ଥନ ଚାଲିଛେ, ସେମାନେ କହୁଛନ୍ ଯୋଗେଶ ବାବୁ ଯେନ୍ ଦଳରେ ଥିଲେ ବି, ଯେହେତୁ ଆଗେ କଂଗ୍ରେସ ଦଳରେ ଥିଲେ, ବର୍ତ୍ତମାନ ଯେହେତୁ ସେ ବିଜେଡ଼ି ଦଳକେ ଆଇଛନ୍ ଆଉ ସରକାରୀ ଦଳରେ ଆଇଛନ୍, ଆମେ ପୂର୍ଣ୍ଣ ମାତ୍ରାରେ ଯୋଗେଶ ବାବୁକେ ଆମେ ସମର୍ଥନ କର୍ମୁ।
ଆଉ ଅନ୍ୟ ଜଣଙ୍କର ସମର୍ଥକଙ୍କର ଆମେ ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ, ଆପଣଙ୍କର ପ୍ରତିକ୍ରିୟା କାଣା ରଖିବେ? ଆପଣ କାଣା କହିବେ?
ଯୋଗେଶ ବାବୁ ଭିତରେ ଆମେ ଏତେ ବଢ଼ିଆ ନେତାଟେ ପାଇଛୁ, ସେଥିରେ ଆମେ ବହୁତ କୃତଜ୍ଞତା। ଆଉ ଆମେ ଚାହୁଁଛୁ କି କେନ୍ସି ହିସାବରେ ନବୀନ ପଟ୍ଟନାୟକଙ୍କୁ ଜିତାମୁ, ଆଉ ସେଥିଲାଗି ଯୋଗେଶ ବାବୁକୁ ଭୋଟ ଦେଇକି ଜୟଯୁକ୍ତ କରାମୁ।
ଦେବବ୍ରତ, ଆପଣ ଟିକେ ଯୋଗେଶ ସିଂକେ ପଚରାବେ କେ ଆଗରୁ କାଣା ହଉଥିଲା?
ଆମର ସାଙ୍ଗେ
ଆଗରୁ କଂଗ୍ରେସ ଆଡୁ ସେ ନିର୍ବାଚନ ଲଢୁଥିଲେ ଆର୍ ଜିତିଥିଲେ, ଲେକିନ ଏଛେନ୍ କାଣା ହେଇଛେ, କଂଗ୍ରେସ ଛାଡ଼ିକିରି ବିଜେଡି ହାତ ଧରିଛନ୍ ଆର୍ ବିଜେଡି ନାଁ ଧରିକିରି ସେ ଲୋକର ପାଖକେ ଯାଉଛନ୍। ଲୋକମାନଙ୍କର ରେସ୍ପନ୍ସ କାଣା ମିଳୁଛେ ତାଙ୍କେ ଟିକେ ପଚରୁନ୍ ଆପଣ।
ନିଶ୍ଚିତ ଭାବେ ଯୋଗେଶ ବାବୁ, ଅଫିସରୁ ଯେନ୍ ଗୋଟେ ପ୍ରଶ୍ନ ଆସୁଛି, ଆପଣ ପୂର୍ବରୁ କଂଗ୍ରେସରେ ଥିଲେ, ବର୍ତ୍ତମାନ ବିଜେଡିରେ ଅଛନ୍, ତ ବର୍ତ୍ତମାନ ଲୋକଙ୍କର ସମର୍ଥନ କେତେ ମିଳୁଛେ ଆଉ ଆଗରୁ କେତେ ମିଳୁଥିଲା?
ଦେଖନ୍ତୁ, ଲୋକ ଚାହୁଁଛନ୍ତି ଅଞ୍ଚଳର କାମ ହଉ, ପହିଲା ପାର୍ଟି, ପହିଲା ମାଟି, ତାପରେ ପାର୍ଟି। ପହିଲା ମାଟିର ଉନ୍ନତି ହଉ, ଆଉ ଲୋକ ସେଇଟା ହିଁ ଆମର ଅଞ୍ଚଳ ସବୁବେଳେ ମାଟିକି ମାଟିର ଉନ୍ନତି ହଉ କହିକିନା ସବୁବେଳେ ଚାହୁଁଛନ୍। ଆଉ ମାଟିର ଉନ୍ନତି ଲାଗି ସମସ୍ତଙ୍କର ବିଜୁ ଜନତା ଦଳ ସରକାରୀ ଦଳ, ଆଉ ସରକାର ଦଳରେ ଆମେ ନିଶ୍ଚୟ ବେଶୀ କାମ କରିପାରମୁ। ସେଥିଲାଗି ଲୋକଙ୍କର ସୁମୋଟୋ ସମର୍ଥନ ଅଛି ଆଉ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି। ଆପଣମାନେ ଦେଖୁଥିବେ ଆମର ସମର୍ଥନକୁ କେନ୍ତେ ସ୍ୱାଗତ କରାଯାଉଛି, ସେଥିରୁ ଆପଣମାନେ ଜଣାପଡ଼ୁଛି ବିଜୁ ଜନତା ଦଳକେ ସମସ୍ତଙ୍କର ସମର୍ଥନ ଅଛି କହିକିନା।
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଯେନ୍ତା ଶୁଣୁଥିଲେ ଯୋଗେଶ ବାବୁଙ୍କର କଥା, ସେ ପୂର୍ବରୁ ବି ଯେନ୍ ସମର୍ଥନ ପାଉଥିଲେ ଏବଂ ଏବେ ବିଜେଡି ଦଳରେ ଯୋଗ ଦେବା ପରେ ଆହୁରି ବେଶୀ ସମର୍ଥନ ତାଙ୍କର ବୃଦ୍ଧି ପାଇଛେ ଏବଂ ଯେନ୍ ଅଧୁରା କାମ ରହିଯାଇଛେ ତାକେ ବି ସେ ପୁରା କରବେ। ଆମେ ବର୍ତ୍ତମାନ କିଛି ମହିଳା ଭୋଟର ଅଛନ୍, ଏଇ ଗାଁର କିଛି ଲୋକ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ତାଙ୍କର କାଣା ରହିଛେ ପ୍ରତିକ୍ରିୟା। ମାଉସୀ, କାଣା କହିବେ, ଆଜି ଯୋଗେଶ ସିଂ ଆସିଛନ୍ ମୋଟରସାଇକେଲ ରାଲି କରିକି ଘର, କେତେ କାମ ହେଇଛେ ଆପଣମାନଙ୍କର ଅଞ୍ଚଳରେ?
ହଁ, ଆମେ ସଭେ ଖୁସ୍ ଅଛୁଁ। କେତେ କାମ ହୋଇଛେ, କେତେ ଅଧୁରା ବି ଅଛି, ତାପରେ କରବି କହି କହୁଛନ୍, ଆଉ ହାରିଥିଲେ ବି କରୁଛନ୍ ଆଉ ଜିତିଥିଲେ ବି କରୁଛନ୍। ସେ ଯାହା ହେଲେ ବି ଦୁଃଖ ସୁଖ ଆମର ସେ ତାପରେ ଆସିକିରି ଖାଡ଼ା ହଉଛନ୍। ସେତେ
ରାଜ୍ୟ ସରକାର ବହୁତ ଯୋଜନା କରିଛନ୍ ମହିଳାମାନଙ୍କର ଉପରେ, ସେ ଉପରେ କାଣା କହିବେ?
ହଁ, ସବୁ ଏତେ ଆମର ଖୁସ୍ ଅଛି।
କାଣା କହିବେ, ମହିଳାମାନଙ୍କର ଯେନ୍ ଯୋଜନା କରିଛନ୍ ରାଜ୍ୟ ସରକାର, ସେ ନେଇକରି କାଣା କହିବେ?
କିଛି ନି କହୁଁ, କାଁ କହୁଁ, ଯେନ୍ଟା କରୁଛନ୍ ମହିଳା ମାନର ଲାଗି ସଭେ ତ ହେତି ଖୁସ୍ ଅଛୁଁ। ଗ୍ରୁପ ଗଢ଼ିଛନ୍। ଆଚ୍ଛା, ଗ୍ରୁପ ଗଢ଼ିଛନ୍ ତ ସେଠି ଖୁସ୍ ଅଛୁଁ।
ନିଶ୍ଚିତ ଭାବେ ପ୍ରବୀଣ, ଯେନ୍ତା ଆମେ ଶୁଣୁଥିଲେ ଯେନ୍ ମହିଳାମାନେ ବି ଅଛନ୍, ସେମାନେ ବି ଖୁସି ଅଛନ୍। ରାଜ୍ୟ ସରକାରଙ୍କ ଯେନ୍ SSG group ମାଧ୍ୟମରେ ସେମାନେ ଯେନ୍ ତାଙ୍କର ଲାଭ ପାଉଛନ୍, ସେ ନେଇକରି ଖୁସି ଅଛନ୍। ଏବଂ ଯୋଗେଶ ସିଂଙ୍କର ମୁହଁରୁ ବି ଆମେ ଯେନ୍ ଶୁଣୁଥିଲେ, ସେ ଯେହେତୁ ପୂର୍ବରୁ କଂଗ୍ରେସରେ ଥିଲେ, ବର୍ତ୍ତମାନ ବିଜେଡ଼ିରେ ଅଛନ୍ ଏବଂ ରାଜ୍ୟ ସରକାର ଯେନ୍ ଅଧୁରା କାମ ରଖିଯାଇଛନ୍, ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଯେନ୍ କିଛି କାମ ରହିଯାଇଛେ, ସେ ଆସନ୍ତା ନିର୍ବାଚନରେ ବିଜୟୀ ହେବେ ଏବଂ ସେ କାମକେ ସେ ପୁରା।
ଯେନ୍ତା ହଉ ଦେବବ୍ରତ, ଲୋକର କାମ କେ ସମସ୍ତେ ଦେଖିଛନ୍, ସରକାରଙ୍କ କାମ କେ ନେଇକରି ସମସ୍ତେ ଔଷଧ ଅଛନ୍, ହେଲେ ଭୋଟ କାହାକେ ଦଉଛନ୍ ତାର ଉପରେ ସମସ୍ତଙ୍କ ନଜର ରହିବା। ଧନ୍ୟବାଦ ଆପଣକେ ଦେବବ୍ରତ ଅତକା ଆଲୋଚନା ଲାଗି। ଆଇବାର 18 ତାରିଖ ନେ 2 ନମ୍ବର ଖେପ ଭୋଟ, ହେତିର୍ ଲାଗିର ଜମୁଛେ ପ୍ରଚାର। ଇ ଖେପେ ସୋନପୁରେ ବି ଲୁକେ ଭୋଟ ଦେବେ। ତିନି ରାଜନୈତିକ ଦଳ ତରଫରୁ ଜୋରସୋରରେ ସମର୍ଥନ ଜୁଟା ଚାଲିଛେ। ଗାଁ କେ ଗାଁ ଯାଉଛନ୍ ନେତା ଆର୍ କର୍ମୀମାନେ। ଏ ସମୟରେ ଆମେ ଭେଟିଥିଲୁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରାଙ୍କେ। କେନ୍ତା ଚାଲିଛି ତାଙ୍କର ପ୍ରଚାର, ଲୁକକୁ କାଣା ଦଉଛନ୍ କଥା, ତାଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଚାଲିଛେ ଇହାଛେନ୍ ନିର୍ବାଚନୀ ପ୍ରଚାର, ଗାଁକେ ଗାଁ ଯାଉଛନ୍ ନେତା, ତ କେନ୍ତା କରି ଭୋଟ ଭିକ୍ଷା କରୁଛନ୍ ସେ ବାବଦେ ପଚରାବାର ଲାଗି ଇହାଛେନ୍ ଆମେ ବିଜେଡି କ୍ୟାମ୍ପ ନେ ଅଛୁ। ତ ଇନା ନେତାଙ୍କର ସାଙ୍ଗେ କର୍ମୀ ବି ଅଛନ୍, କେତେ ପ୍ରସ୍ତୁତ ରହିଛନ୍, କେନ୍ତି କରି ଗାଁକେ ଗାଁ ଯାଉଛନ୍ ଆର୍ ଭୋଟ ଭିକ୍ଷା କରୁଛନ୍, ଆଜ୍ଞା ସେ ବାବଦେ ଟିକେ କହେମା।
ଦେଖୁନ୍ ଆଜ୍ଞା, ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ନବୀନ ପଟ୍ଟନାୟକ ଯୋଜନା ସବୁ ଲୋକମାନଙ୍କ ପାଖେ ପହଞ୍ଚି ପାରିଛେ। ସେଟା ମହିଳାମାନଙ୍କ ପାଇଁ ସଶକ୍ତିକରଣ ଯୋଜନା, ସେ SSG group ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ, ପ୍ରତ୍ୟେକ ଲୋକଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସରକାର ତିଆରି କରିଛନ୍ତି ନବୀନ ପଟ୍ଟନାୟକ। ସେ ଯୋଜନାକେ ନେଇକିରି ଆମେ ଲୋକମାନଙ୍କ ପାଖେ ଯାଉଛୁ, ଆମ ଲୋକମାନଙ୍କୁ ବୁଝାବାକେ ନାଇଁ ପଡ଼େ, ଲୋକମାନେ ଅଲରେଡ଼ି ବୁଝି ସାରିଛନ୍। ଆଉ ସେମାନେ ସବୁବେଳେ ବିଜେଡ଼ି ସାଥିରେ ଅଛନ୍, ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍। ଆଉ ସମସ୍ତେ କହୁଛନ୍ କି ଆମେ ନବୀନ ପଟ୍ଟନାୟକ ଆମ ନିଜର ନେତା, ଆମେ ନବୀନ ପଟ୍ଟନାୟକ ହିଁ ଭୋଟ ଦେବୁ।
ବିଜେଡି ଦଳର ଇନେ ବିଧାୟକ ପ୍ରାର୍ଥୀ ହେଇଛନ୍ ପଦ୍ମନାଭ ବେହେରା, ତାଙ୍କର ପ୍ରତିକ୍ରିୟା ନେମା, କାଣା କହିବେ? ତ ସାର୍, ଜାଣବାର ଲାଗି ଚାହିଁବି, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ ଆମର ଇ ନିର୍ବାଚନ ମଣ୍ଡଳୀକେ, ତ କଂଗ୍ରେସର ଆଇଥିଲେ ନିରଞ୍ଜନ ପଟ୍ଟନାୟକ, ତ କେତେ ପ୍ରଭାବ ପଡ଼ବା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ?
କିଛି ପ୍ରଭାବ ପଡ଼ିବ ନାହିଁ।
ଏବେ ଭୋଟ ବେଳେ ଆସିକିରି ଲୋକଙ୍କୁ ଇଆଡ଼ୁ ସିଆଡ଼ୁ କହିକିରି କ'ଣ ଚେଷ୍ଟା କଲେ କ'ଣ କି ଲୋକ ଶୁଣିବେ? ବୀରମହାରାଜପୁରବାସୀ ଏତେ ମାନେ ଇଏ ନୁହନ୍ତି, ସମ୍ପୂର୍ଣ୍ଣ ଭାବରେ ସଚେତନଶୀଳ। ଇଏ ସେମାନଙ୍କର ସମସ୍ୟା, ବିଭିନ୍ନ କାର୍ଯ୍ୟକ୍ରମ ଯେ ତାଙ୍କର ସହଯୋଗରେ ସବୁବେଳେ ଆମେ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ। ଏଇଟା ବୀରମହାରାଜପୁରବାସୀ ଜାଣିସାରିଲେଣି। ଆଜି ଧର୍ମେନ୍ଦ୍ର ଆସିବେ, କାଲି ନିରଞ୍ଜନ ଆସିବେ, ଆଉ କିଏ ଆସିବ, ଏଥିରେ କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବ ନାହିଁ।
ସାର୍, ଚଳିତ ନିର୍ବାଚନରେ ଆମେ କେତେ ଆଶାବାଦୀ 100% ଜିତବାର ଲାଗି?
ଆମେ ତ ଜିତିବାଟାରେ ତ କୌଣସି ଅସୁବିଧା ନାହିଁ। ଆମେ ଗଲା ଥରଟ ମାର୍ଜିନଠୁ ଆହୁରି କେମିତି ବଢ଼ିବ, ଆମେ ସେ ଚିନ୍ତାରେ ଅଛୁ। ଆଉ ଜିତିବା କଥାରେ କୌଣସି ଅସୁବିଧା ନାହିଁ।
ଅଲଗା ଦଳର ନେତାମାନେ ଆସିକି ପୁରା ମିଛ କହିକି ସେମାନେ ତାଙ୍କର ଭୋଟ ବ୍ୟାଙ୍କକେ ଆତାବାର ଲାଗି ଚେଷ୍ଟା କରୁଛନ୍। କିନ୍ତୁ ଆମ ବିଜୁ ଜନତା ଦଳର ଆମେ ଯେନ୍ କର୍ମୀମାନେ ଯାଉଛୁ, ଆମ ନେତା ଯାଉଛନ୍, ପୁରା ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମକେ ଲୋକର ଆଗରେ ଉପସ୍ଥାପନ କରିକିରି ଲୋକଙ୍କୁ ସଚେତନ କରିକି ଆମେ ଭୋଟକେ ଆଣବାର୍ ଲାଗି ଚେଷ୍ଟା କରୁଛୁଁ। ଲୋକେ ସଚେତନ ଅଛନ୍, କୌଣସି ପ୍ରକାର ଭୁଲରେ କାହାରି ମିଛ କଥା ନାଇଁ ପଡ଼ନ୍।
ନାଇଁ, ଆମର ତ ନବୀନ ବାବୁଙ୍କର ଯେନ୍ ଲୋକପ୍ରିୟତା ଅଛି ଏବଂ ଜନହିତକର କାର୍ଯ୍ୟକ୍ରମ ଆମେ ଲୋକମାନେ ପହଞ୍ଚଉଛୁ। ତାପରେ ବିଗତ ଦିନରେ ବୀରମହାରାଜପୁର ଆମର ବିଧାୟକ ପଦ୍ମନାଭ ବାବୁ ଯେନ୍ ଆମର ବିକାଶ କରିଛୁଁ, ବୀରମହାରାଜପୁରରେ ଯେନ୍ ଭିନ୍ନ ଭିନ୍ନ କ୍ଷେତ୍ରରେ ଆମେ ଯେନ୍ ଡେଭଲପମେଣ୍ଟ କରିଛୁଁ, ଡେଭଲପମେଣ୍ଟକେ ଆମେ ନେଇଛୁ। ଏବଂ ଆଗାମୀ ଦିନରେ ମୁଖ୍ୟତଃ ଚାଷୀର ସମସ୍ୟାକେ ନେଇକରି ଏବଂ ଚାଷୀର ଡେଭଲପମେଣ୍ଟ ଲାଗି, ଚାଷୀଙ୍କର ଉନ୍ନତି ଲାଗି ଆମର ଗୋଟେ ଭିଜନ ରଖିଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବୀରମହାରାଜପୁର ଅଞ୍ଚଳରେ କମ୍ପ୍ଲିଟ୍ ଜଳସେଚିତ କେମିତି ହେଇପାରିବା, ସେଥିଲାଗି ଆମେ ଲୋକମାନଙ୍କୁ ପୁରା ନିର୍ଭର ପ୍ରତିଶ୍ରୁତି ଦେଉଛୁ।
ଚାଷୀମାନଙ୍କର ନିହାତି ତ ଉନ୍ନତି ହେଇଛେ ଆଉ ହେବାକେ ବି ଯାଉଛେ। ଯାହା ବି ବାକି ଟାକି ଅଛେ, ଆମେ ନିଶ୍ଚିତ ଭାବରେ ସେଟା ପୂରଣ କରବାର୍ ଲାଗି ଚେଷ୍ଟା କରୁଛୁଁ, କଥା ଦଉଛୁଁ। ନିର୍ବାଚନ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ। ସେଥିଲାଗି
ଯାହା କହୁଥିଲେ, ନିହାତି ମାତ୍ରାରେ ଚାଷୀ ଚାଷର ଉନ୍ନତି ଲାଗି ରାଜ୍ୟ ସରକାର କେତେ ନା କେତେ ଯୋଜନା କରିଛନ୍। ସୋନପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସେଫାଲେ ସମ୍ବଲପୁରରେ ଏବାର 23 ତାରିଖ 3 ନମ୍ବର ଖେପେ ପଡ଼ବା ଭୋଟ। ଇତାକେ ନେଇକରି ଏସ୍ଏଚ୍ଜି ମହିଳାଙ୍କର ମନେ କେତନି କେତେ ଉଷ୍ଣାକି। ଖାସ କରି ସମ୍ବଲପୁର ଆସନ ଲାଗିର ବିଜେଡି ମହିଳା ପ୍ରାର୍ଥୀ ଦେଇଥିବାର ଲାଗିର ସେମାନେ ବଡ଼ା କୁଶତ। କାଣା କହୁଛନ୍ ମହିଳାମାନେ, ଆସୁନ୍ ଶୁଣମା। ତାଙ୍କର ସାଙ୍ଗେ କଥା ହେଇଛନ୍ ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଏବା ଏପ୍ରିଲ 23 ତାରିଖ ନେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଥି ଭୋଟ ହେବା। ଆଉ ଇତାକେ ନେଇକରି ପ୍ରଚାର ଥି ତିନି ଦଲ ମାତିଛନ୍। ଆମେ ଅଛୁ ସମ୍ବଲପୁର ଗୋବିନ୍ଦତଲାରେ। ଇନ ଗୁଟେ ଏସ୍ଏଚଜି ଗ୍ରୁପ ଅଛନ୍, ଏସ୍ଏଚଜିର ମହିଳାମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ତାଙ୍କର ସମସ୍ୟା କାଣା ରହିଛେ, କେନ୍ତା ପ୍ରାର୍ଥୀକେ ସେମାନେ ଭୋଟ ଦେବେ, କାଣା କାଣା କାମ ହେଇଛେ ଇନ, କାଣା କାଣା ବାକି ରହିଯାଇଛେ, ସେମାନେ କେନ୍ କେନ୍ ସମସ୍ୟାର ସମ୍ମୁଖୀନ ହଉଛନ୍, ଆସୁନ୍ ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ମୁଇଁ ଆପଣଙ୍କୁ କଳିଙ୍ଗ ଟିଭିକେ ସ୍ୱାଗତ କରୁଛେ ମ୍ୟାଡ଼ାମ। ଆପଣ ଏସ୍ଏଚଜି ଗୋଟେ ଗ୍ରୁପର ମହିଳା ସଦସ୍ୟ, କେନ୍ ଏସ୍ଏଚଜିର ଟିକେ କହିବେ, ଆଉ ଆପଣଙ୍କର ଲାଗି ରାଜ୍ୟ ସରକାର କାଣା କାଣା କରିଛନ୍, କାଁ କାଁ ଜିନିଷ ସବୁ ଆଶା ରଖିଛନ୍?
ହଁ, ମୁଁ ତ ପ୍ରଥମରେ ସମ୍ବଲପୁର ବିଧାୟିକାକୁ ବି ଧନ୍ୟବାଦ ଦେବି ଆଉ ନବୀନ ପଟ୍ଟନାୟକ ଓଡ଼ିଶା ସରକାରକୁ ବି ଧନ୍ୟବାଦ ଦେବି। ଯେହେତୁ ଆମର ପାର୍ବତୀଗିରି ଏସ୍ଏଚଜି ଗ୍ରୁପ ଅଛି, ଆଉ ସେଥିରେ ଆମକୁ 15,000 ଟଙ୍କା ବି ମିଳିଛି, ଆଉ ପିଠା ମେଳାରେ ବି ସବୁ ସହାୟତା ମିଳିଥିଲା। ନବୀନ ପଟ୍ଟନାୟକ ସୁଧ ବି ଛାଡ଼ କଲେ, ସବୁ ପ୍ରକାର ଭଲ କାମ କରୁଛନ୍ତି। ଆମର ସମ୍ବଲପୁରରେ ତ ରାସେଶ୍ୱରୀ ପାଣିଗ୍ରାହୀ ଲାଗି ସମ୍ବଲପୁର ଜିଲ୍ଲା ବିକାଶ ହେଇଛି, ବହୁତ ବିକାଶ ହେଇଛି। ତାପରେ ଓଡ଼ିଶାରେ ଆମ ନବୀନ ପଟ୍ଟନାୟକ ବି ଓଡ଼ିଶା କାମ ଯେତେ କରିଛନ୍ତି, ଓଡ଼ିଶାରେ ବହୁତ ବିକାଶ ହେଇଛି। ନବୀନ ପଟ୍ଟନାୟକ ଧନ୍ୟବାଦ କରୁଛି। ଆହୁରି ଆଗକୁ ଆମ ଗରିବ ସ୍ଲମ୍ ବସ୍ତିକି ଯଦି ଜାଗା ପଟ୍ଟା ଘର ଏଇଟା ଦେବେ, ତାଙ୍କୁ ଧନ୍ୟବାଦ କରୁଛି।
ଆମେ ତ ନବୀନ ପଟ୍ଟନାୟକକେ ଭୋଟ ଦେମୁ ବୋଲିକିରି ଭାବିଛୁ। ବାକି ଆମର ଗରିବୀ ଦୁଃଖୀ ଲାଗି ପଟ୍ଟା କିଛି ହେନ୍ତା ନାଇଁନ, ଆର୍ ସେତିକି ସୁବିଧା କରବେ ବୋଲେ ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେମୁ ଆଗକେ। ଆରୁ ଏସ୍ଏଚଜି ଗ୍ରୁପ ଲାଗି ବି ଆମର ସୁବିଧା କରିଛନ୍, 15,000 ଟଙ୍କା ଦେଇଛନ୍ ବି ସେ ଆଡ଼ୁ କିଛି। ଆର୍ ଆଉ ବି କିଛି ଆମର ତ ଅସୁବିଧା ଅଛେ, ହେନ୍ତା ଦେବେ ବୋଲେ ସବୁ ଆମେ ନବୀନ ପଟ୍ଟନାୟକକେ ଭୋଟ ଦେମୁ।
ଆମର ଗୋବିନ୍ଦତୋଲା ସହିତ ଆମର ସମ୍ବଲପୁର ବିକାଶର ସହିତ ଆମର ଗୋବିନ୍ଦତୋଲା ବି ବିକାଶ କରୁ। ଗୋବିନ୍ଦତୋଲା ବୋଲି ନାଇଁ, ଆମର ପ୍ରତ୍ୟେକ ଗାଁର ବିକାଶ ହଉ। ଆମର ଯେନ୍ ଏସ୍ଏଚଜି ଗ୍ରୁପ ମାନଙ୍କୁ 15,000 ଟଙ୍କା ଲେଖା ଦେଇଛନ୍, ଟ୍ରେନିଂର ପ୍ରପର ସୁବିଧା କରୁନ୍, ଯେନ୍ତାକି ସେ ପଇସାକେ ନେଇକରି ସେ ମା ମାନେ ଟିକେ କାମରେ ଲଗେଇ ପାରବେ, କିଛି ନିଜର ରୋଜଗାର କରିପାରବେ। ଆଉ ଆମର ଡ୍ରେନେଜର ବି ତ ପ୍ରୋବ୍ଲେମ ମାନେ ରହିଛେ, ଇଲେକ୍ଟ୍ରିସିଟିର ବି ଗଳି କନ୍ଦିରେ, ମେନ୍ ସହର ଯେନ୍ଟା କି ମୁଖ୍ୟ ରାସ୍ତା, ସେଥିରେ ଲାଇଟ୍ ଇଲେକ୍ଟ୍ରିସିଟି ବହୁତ ଭଲ ଅଛି, କିନ୍ତୁ ଆମର ଟିକେ ଗାଁ ଟିକେ ଏରିଆ ଦେଖିବେ ସ୍ଲମ୍ ମାନଙ୍କୁ, ସେଥିରେ ଏନ୍ତା ଇଲେକ୍ଟ୍ରିର ଅଭାବ ରହିଛେ। ସେ ସବୁ ସୁବିଧା ହଉ ବୋଲିକିରି ଆମେ ଚାହିଁମୁ।
ଆମର ତ ଆମର ଶଙ୍ଖ ଚିହ୍ନର ଜାଣା ଅସୁବିଧା ହେଲେ ଆମେ ତାଙ୍କୁ ଜଣାଉଛୁ, ଆଉ ବାକି ଦଳମାନଙ୍କୁ କିଛି ନାଇଁ ଜଣାବାର୍। ଆମର ଅସୁବିଧା ସୁବିଧା ଆମର ପଡ଼ାରେ କମ୍ୟୁନିଟି ହଲ୍, ଅଙ୍ଗନବାଡ଼ି, ସ୍କୁଲ ଏସବୁ ଆମକୁ ରାଜେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମ୍ ଯୋଗେଇ ଦେଇଛନ୍। ତେଣୁ ଆମେ ସେ ଶଙ୍ଖ ଚିହ୍ନକେ ଭୋଟ ଦେଇକରି ଜୟଯୁକ୍ତ କରାମୁ।
ଆପଣ ଶୁଣୁଥିଲେ, ଆମେ ଯେନ୍ ଏସ୍ଏଚଜି ମହିଳାମାନେ ଅଛନ୍ ତାଙ୍କର ପ୍ରତିକ୍ରିୟା ନଉଥିଲୁ। ଆଇବା 23 ତାରିଖ ଦିନ ଭୋଟ ଅଛେ, ଭୋଟକେ ନେଇକରି ତାଙ୍କର ଭିତରେ ଅନେକ ଉସ୍ନାକି ଅଛେ ଏବଂ ଦେଖବାର୍ ଲାଗି ଗଲେ ତାଙ୍କର ପଡ଼ାରେ ଯାହା ଯାହା ସମସ୍ୟା ଅଛେ, ଏସ୍ଏଚଜି ଗ୍ରୁପ ମାନଙ୍କର ଯାହା ଯାହା ସମସ୍ୟା ଅଛେ, ସବୁ କିଛି ମାନେ କହୁଛନ୍। ଇ ସବୁ ସମସ୍ୟାର ସମାଧାନ ଯିଏ କରବା ସେନ୍ତା ଗୋଟେ ପ୍ରାର୍ଥୀକେ ମାନେ ଭୋଟ ଦେବେ ବୋଲି କହୁଛନ୍। ସମ୍ବଲପୁର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଗୁଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେର୍ ଫେରମା।
ନିର୍ବାଚନରେ କଂଗ୍ରେସ ବି ପଛେ ନାଇନ। ସୁବର୍ଣ୍ଣପୁରରେ କଂଗ୍ରେସ ପ୍ରାର୍ଥୀଙ୍କର ଭିଲ୍ ଜୋରଦାର ପ୍ରଚାର ଚାଲିଛି। କଂଗ୍ରେସନୁ ଇ କ୍ଷେତ୍ରର ଲାଗିର ଲୋକସଭା ପ୍ରାର୍ଥୀ ହେଇଛନ୍ ସମରେନ୍ଦ୍ର ମିଶ୍ର। ଦିନ ରାତ ଏକ କରିକିରି ତାଙ୍କର ପ୍ରଚାର ଚାଲିଛି। ଭିନ୍ ଭିନ୍ ଠାନେ ସଭା ସମିତି କରି ଲୋକମାନଙ୍କୁ ଭୋଟ ଦେବାର ଲାଗି ନିବେଦନ କରୁଛନ୍ ସେ। ଇଲେକ୍ସନରେ କଂଗ୍ରେସ ଜିତବା ବୋଲିକିରି ସେ ଆଶ ରଖିଛନ୍।
ଦେଖନ୍ତୁ, ଗାଁ ଗାଁ ବୁଲି ପ୍ରଚାର କରୁଛୁ, ସଭା ସମିତି କରୁଛୁ, ଲୋକଙ୍କ ପାଖକୁ ଯାଉଛୁ। ନିର୍ବାଚନୀ ଉଷ୍ମତା ବଢ଼ିଛି। ଆମର ବି କର୍ମୀ ଆଉ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଏଥର କଂଗ୍ରେସ ଜିତୁଛି। ଭୋଟରଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଅଛି, ବହୁତ ସମର୍ଥନ ଜଣାପଡ଼ୁଛି।
ସୁନ୍ଦରଗଡ଼ ଲୋକସଭା ଆସନ ଲାଗି ଜୋରଦାର ପ୍ରଚାର ଚାଲିଛି। ଏଠାନେ ଦୁଇ ପୁରଖା ନେତାଙ୍କର ସାଙ୍ଗେ ଜଣେ ନୂଆ କରି ମହିଳାଙ୍କର ଭିତରେ ଫାଇଟ୍ ହେଉଛି। ବିଜେଡି ଏଠାନେ ନୂଆ ମୁହଁ ସୁନିତା ବିଶ୍ୱାଳକେ ଭରସା କରିছে। এই রিপোর্ট ଦେଖୁন। ସୁନ୍ଦରଗଡ଼ ଲୋକସଭା ଆସନ ଲାଗି ଜୋରଦାର ପ୍ରଚାର ଚାଲିছে। ବିଜେଡିନୁ ନୂଆ କରି ପ୍ରାର୍ଥୀ ହେଇଛନ୍ ସୁନିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝି। ସୁନିତା ନୂଆ ଥିଲେ ଭିଲ୍ ରାଜନୈତିକ ପରିବାରନୁ ଆଇଛନ୍, ସେଥିର୍ଲାଗି ରାଜନୀତିର ଗଣିତ ଜାନିଛନ୍। କମ୍ ଦିନ ଭିତରେ ତାଙ୍କର ଲୋକପ୍ରିୟତା ବଢୁଛି। କେନ୍ଦ୍ର ସରକାରଙ୍କର ଝୁଟା ବାଦା ବାବଦେ ଲୁକୁ ଜନଉଛନ୍ ସୁନିତା। ନବୀନଙ୍କର ମହିଳା ବିକାଶ ପ୍ରସଙ୍ଗ ଇତାର ସାଙ୍ଗେ ନବୀନଙ୍କର ଉପରେ ଥିବାର ଲୋକମାନଙ୍କର ଭଲ ପାଇବାରକେ ଆଧାର କରିଛନ୍ ସୁନିତା।
ଆମ ଦଳକୁ ସୁନ୍ଦରଗଡ଼ରେ ସୁଯୋଗ ଦେଇନାହାନ୍ତି, ଆମକୁ ମାନେ ତାଙ୍କ ସେବା କରିବା ପାଇଁ ମୌକା ଦେଇନାହାନ୍ତି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏ ଜିନିଷଟା ଗୋଟେ ସୁଯୋଗ ଦିଅନ୍ତୁ। ବିଭିନ୍ନ ପ୍ରକାର ମାନେ ଆମ ଖଣି ଖାଦାନରେ ଭରପୁର ଥାଇକି ଆମ ଲୋକ ହିଁ ସବୁଠୁ ଗରିବ ହେଇକି ରହିଛନ୍ତି, ପଛରେ ପଡ଼ିଛନ୍ତି ସବୁ କ୍ଷେତ୍ରରେ। ଯଦି ନାରୀକୁ କୌଣସି ଦଳ ସମ୍ମାନ ଦେଇଛି, ସେଇଟା ହେଉଛି କେବଳ ହିଁ ଆମ ମାନେ ବିଜୁ ଜନତା ଦଳ। ବାକି ଲୋକ କହୁଛନ୍ତି କିନ୍ତୁ କେବେ କରିକି ଦେଖେଇ ନାହାନ୍ତି। ଏ 33% ରିଜର୍ଭେସନ୍ କଥା ଯେଉଁ କହିଲେ, ସେଟା ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏଭଳିଆ ପଦକ୍ଷେପ ନେଇଛନ୍ତି।
ସୁନିତାଙ୍କର ଏଗେନ୍ଷ୍ଟରେ ଠିଆ ହେଇଛନ୍ କଂଗ୍ରେସର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କି। 2009ନେ ସ୍ୱାଧୀନ ଆର୍ 2014ନେ ସମତା କ୍ରାନ୍ତି ଦଳ ଆଡ଼ୁ ବୀରମିତ୍ରପୁର ବିଧାନସଭା ଆସନ ଜିତିଥିଲେ। ଏଚେନ୍ କଂଗ୍ରେସନେ ମିଶିକରି ସୁନ୍ଦରଗଡ଼ ଲୋକସଭା ଆସନ ପ୍ରାର୍ଥୀ ହେଇଛନ୍। ଜର୍ଜ ତିର୍କୀଙ୍କର ବୀରମିତ୍ରପୁର ଅଞ୍ଚଳରେ ଦବଦବା ଅଛେ। ରଘୁନାଥପଲ୍ଲୀ ଆର୍ ରାଜଗାଙ୍ଗପୁରେ ଭିଲ୍ କିଛିଟା ସମର୍ଥନ ଅଛେ। ଉଞ୍ଜାଫାଲେ ସେତ୍କିରି ଲୋକପ୍ରିୟତା ନାଇନ।
ଧନ୍ୟବାଦ। ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର, ତାଙ୍କର ଅବହେଳା, ୟାଙ୍କର ଅବହେଳା, ତାକୁ ମୁଖ୍ୟ ହିସାବରେ ଆୟୋଜନ କରି ଆମେ ନିର୍ବାଚନ ଲଢ଼ୁଛୁ। ମୋର ଗୋଟେ ଫୋର୍ସ ଥିଲା, ମୁଁ ଜଏନ୍ କଲି କଂଗ୍ରେସରେ। କଂଗ୍ରେସ ନିଜସ୍ୱ ଫୋର୍ସ ଥିଲା। ଦୁଇଟା ମିଶି ସାରିଲା ପରେ ଆମେ ଆଉଟ୍ ଅଫ୍ ସେଭେନ୍ ଆମେ ଜିତିବା ଏବଂ ଆମର MP ସିଟ୍ଟା ଆରାମରେ ନିର୍ଦ୍ୱନ୍ଦ୍ୱରେ ଆମେ ଜିତିପାରିବା, କିଛି ଅସୁବିଧା ନାହିଁ।
ସୁନ୍ଦରଗଡ଼ର ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଚାରିଥରର ସାଂସଦ, ଦୁଇଥର କେନ୍ଦ୍ରମନ୍ତ୍ରୀ ହେଇଛନ୍। ରାଜନୀତିନେ ପୋଖତ ଖେଲାଲି। ଇଥର କିନ୍ତୁ ତାଙ୍କେ କଡ଼ା ମୁକାବିଲାର ସାମ୍ନା କରବାରକେ ପଡୁଛେ। ବ୍ରାହ୍ମଣୀନେ 2 ନମ୍ବର ଡ୍ୟାମ୍ ହେଉ କି ଆଇଜିଏଚ୍ ପ୍ରସଙ୍ଗ, ଇତାକେ ପାଳନ କରବାରନେ କେନ୍ଦ୍ର ସରକାର ଫେଲ୍ ମାରିଛନ୍, ଯେନ୍ଟା ଏଚେନ୍ ଜୁଏଲକେ ଅଡୁଆନେ ପକେଇଛେ।
ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକରି ରହିଛି ଏବଂ ଇଏ କର୍ମୀମାନଙ୍କର ଯେଉଁ ସଦିଚ୍ଛା ଅଛି ମୋର ପ୍ରତି, ସମସ୍ତେ ମିଶିକରି କାମ କରିବାର, ଏ ସବୁକୁ ପାଥେୟ କରିକିରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି।
ନୂଆ କରି ଉଠିଥିବା ପ୍ରାର୍ଥୀ ସୁନିତାଙ୍କର ଲଢ଼େଇ। ଇ ଲଢ଼େଇନେ ସୁନିତା ବାଜି ମାରି ନେବେ ବୋଲିକିରି ଆଶ ରଖିଛନ୍। ସୁନ୍ଦରଗଡ଼ନୁ ଦେବବ୍ରତ ଜେନା, କଳିଙ୍ଗ ଟିଭି। ସୋନପୁର ଜିଲ୍ଲା ବୀରମହାରାଜପୁରରେ ଭିଲ୍ ନିର୍ବାଚନୀ ମାହୋଲ ଜମିଛେ। ତିନି ମୁଖିଆ ଦଳ ଜୋରସୋରରେ ପ୍ରଚାରନେ ମାତିଛନ୍। କେନ୍ତା ଚାଲିଛେ ପ୍ରଚାର, କାଣା କହୁଛନ୍ ଲୋକ, ବୀରମହାରାଜପୁରର କେତେଟା ବିଜେଡି କର୍ମୀକେ ଭେଟିଥିଲେ ଆମ ରିପୋର୍ଟର ଶେଷଦେବ ବାରିକ।
ଏବେ ଗାଁ ଗାଁରେ ଧରିଛେ ନିର୍ବାଚନୀ ପ୍ରଚାର। ଗାଁକେ ଗାଁ ଯାଉଛନ୍ ନେତା। ଖାଲି ନେତା ନୁହେଁ, ସେ ନେତାର ସାଙ୍ଗେ କର୍ମୀ ଯାଇକିରି କେନ୍ତା ପ୍ରଚାରରେ ସାମିଲ ରହିଛନ୍, ଆସୁ ସେନ୍ ବାବଦେ କଥା ହେମା। ତ ଇହାଚେନ୍ ଆମେ ବିଜେଡି କ୍ୟାମ୍ପରେ ଅଛୁ। କ୍ୟାମ୍ପରେ କିଛି କର୍ମୀ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ତ କାଣା କହିବେ ଆଜ୍ଞା, ଇ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକେ ହେଭି ୱେଟ୍ର ନେତାମାନେ ଆଉଛନ୍, କେନ୍ ପ୍ରକାର ଇଛନ୍ ନିର୍ବାଚନୀ ମାହୋଲ ଦେଖବାକେ ମିଲିଛେ?
ହେଭି ୱେଟ୍ ବୋଇଲେ ଆଜ୍ଞା କେହି ନାହିଁ, ଓନ୍ଲି ଓଡ଼ିଶାରେ ଜଣେ ମାତ୍ର ହେଭି ୱେଟ୍ ହେଲେ ସେ ହେଲେ ନବୀନ ପଟ୍ଟନାୟକ। ବୀରମହାରାଜପୁର ଲାଗି ହେଭି ୱେଟ୍ ହେଲେ ପଦ୍ମନାଭ ବେହେରା।
2ରୁ 3 ଆମେ ହେଭିୱେଟ୍ ଜାଣୁନାହିଁ, ବାକି ଯେତିକି ହେଭିୱେଟ୍ ଆସିଲେ ତାଙ୍କର କୌଣସି ପ୍ରଭାବ ନାହିଁ। ବୀରମହାରାଜପୁର ସ୍ପେଶାଲି କିଛି ହିଁ ପ୍ରଭାବ ନାହିଁ ବାହାର ମାନେ।
ନିର୍ବାଚନୀ ପ୍ରଚାର ଚାଲିଛେ, ଗାଁକେ ଗାଁ ଯାଉଛନ୍, ଭୋଟ ଭିକ୍ଷା କରୁଛନ୍, ଭୋଟର୍ସକୁ କେନ୍ତିକରି ନିଜର ପାଖେ ଆକୃଷ୍ଟ କରୁଛନ୍?
ଆଜ୍ଞା ଦେଖୁନ୍, କିଛି ଦିନ ପରେ ଏଣିକି ନରେନ୍ଦ୍ର ମୋଦି ଆସିଥିଲେ, କିଛି କିଛି ପ୍ରଭାବ ନାଇଁ ପଡ଼େ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ, ସୋନପୁର ଜିଲ୍ଲାରେ କିଛି ପ୍ରଭାବ ନାଇଁ ପଡ଼େ। ଗତ 2 ଦିନ ପରେ ଆମର ନବୀନ ପଟ୍ଟନାୟକ ଏଣିକି ଆସିଲେ। ସବୁଠୁ ବେଶୀ ହେଭି ୱେଟ୍ ଯାଏ ସେଟା ହେଉଛି ନବୀନ ପଟ୍ଟନାୟକ, ମାନେ ଓଡ଼ିଶାର ମୌରମଣି, ଯାହାକି ସମସ୍ତେ ମାନେ 2000 କୋଟି ଲୋକଙ୍କର ତାମାନେ ସେ ହେଉଛନ୍ ମୌରମଣି।
ସାର୍, କାଲି ଜାଣବାର ଲାଗି ଚାହିଁବି ଯେ କାଲି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଇଥିଲେ, ତ ଏଇ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଯେତେବେଳେ ଷ୍ଟାର ପ୍ରଚାରକ ଦାୟିତ୍ୱରେ ଅଛନ୍, ତ ଇତାକେ ନେଇକିରି କିଛି ପ୍ରଭାବ ପକାବା କାଁ ସୋନପୁର ନିର୍ବାଚନ ମଣ୍ଡଳୀରେ କି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ?
ଆଜ୍ଞା, କିଛି କିଛି ପ୍ରଭାବ ନେବେ। ଧର୍ମେନ୍ଦ୍ର ପ୍ରଧାନ ଆଇଥିଲେ, ତାପରେ ଆମେ ସାଙ୍ଗେ ଗୋଟେ ବିଜେଡି ରାଲି କରିଥିଲୁ, ଯେନ୍ଟାକି ତାଙ୍କର ଯେତିକି ଲୋକ ନାଇଥିଲେ, ଆମର ତାର ବଡ଼ିକି ଲୋକ ଆଇଥିଲେ। ଆମକୁ ଲୋକ ଭଲ ପାଉଛନ୍, ବିଜେଡିକେ ଲୋକ ଭଲ, ନବୀନ ପଟ୍ଟନାୟକ ଭଲ ପାଉଛନ୍, ପଦ୍ମନାଭ ବେହେରାକୁ ଭଲ ପାଉଛନ୍ ଏବଂ ସେଥିର୍ଲାଗି ନିଶ୍ଚିତ ଭାବେ ଏଇନା ହେଭି ୱେଟ୍ ହେଉଛନ୍ ପଦ୍ମନାଭ ବେହେରା ଏବଂ ହେଭି ୱେଟ୍ ହେଉଛନ୍ ଆମର ନବୀନ ପଟ୍ଟନାୟକ।
ଆଜ୍ଞା, ଗାଁକେ ଗାଁ ଯାଉଛନ୍, ଭୋଟ ଭିକ୍ଷା କରୁଛନ୍, କେନ୍ତା କରି ଭୋଟ ମାଗୁଛନ୍?
ବହୁତ ଆମେ ବିଜୁ ଜନତା ଦଳ ହିସାବରେ ଆମେ ପଦ୍ମନାଭ ବେହେରାର ନାଁ ମେନସନ୍ କରିକି ଭୋଟ ମାଗୁଛୁ। ଭୋଟର ବହୁତ ଆଗ୍ରହୀ ଅଛନ୍ ଆମର ଶଙ୍ଖ ଚିହ୍ନକେ ଭୋଟ ଦେବାର ଲାଗି।
ଆମ ନିର୍ବାଚନର ପୂର୍ବରୁ ଆମର ଅଞ୍ଚଳରେ ଆମର ମେଗା ଲିଫ୍ଟ ପଏଣ୍ଟ ମାଧ୍ୟମରେ ପାଖାପାଖି 3000 ହେକ୍ଟରର ଜଳସେଚିତ କରବାର୍ ଲାଗି ଆମର କାର୍ଯ୍ୟକ୍ରମ ରହିଛେ, ଶୁଭ ଦିଆହେଇଥିଲା। ଆଗାମୀ ଦିନରେ ମଧ୍ୟ ଆମର ବୀରମହାରାଜପୁର ଭିଜନ ଚାଷୀମାନଙ୍କର ଉନ୍ନତି ଲାଗି ଆମେ ମେଗା ଲିଫ୍ଟ ପଏଣ୍ଟ କରିକି ଲୋକଙ୍କୁ ଚାଷୀ ପାଣି ପହଞ୍ଚାବାର ଆମର ଲକ୍ଷ୍ୟ ଅଛେ।
ଯାହା କହୁଥିଲେ, ପୂର୍ବ ଅପେକ୍ଷା ଚଳିତ ବର୍ଷ ଅଧିକରୁ ଅଧିକ ଭୋଟ ପାଇବେ ଏବଂ ଚଳିତ ବର୍ଷ ଯେଉଁ ନିର୍ବାଚନୀ ମାହୋଲ ରହିଛି, ତାହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି, ନିଶ୍ଚିତ ରୂପେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ତାର ପ୍ରତିଫଳିତ ହେବାକୁ ଯାଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସେଭାଲେ ଏଠାନର ସୁବର୍ଣ୍ଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀନେ ଜୋରସୋରରେ ପ୍ରଚାର ଚାଲିଛେ। ବିଜେଡି ତରଫୁ ପ୍ରାର୍ଥୀ ହେଇଛନ୍ ନିରଞ୍ଜନ ପୂଜାରୀ। ଚାର ଚାର ଥର ଜିତିଥିବାର ନିରଞ୍ଜନ ଏଥର ଭିଲ୍ ଜିତମି ବୋଲିକିରି ଆଶ ବାନ୍ଧିଛନ୍। ତାଙ୍କର କର୍ମୀ ଆର୍ ସମର୍ଥକ ମାନଙ୍କର ସାଙ୍ଗେ ଘରକେ ଘର ବୁଲିକିରି ପ୍ରଚାର କରିକିରି ବିଜେଡିକେ ଭୋଟ ଦେବାର ଲାଗି ନିବେଦନ କରୁଛନ୍। ସବୁ ଗାଁ ଆର୍ ପଡ଼ା ପଡ଼ା ନେ ଭିନ୍ନ ଭିନ୍ନ ସଭା ସମାବେଶ କରୁଛନ୍। ସେନେ ରାଜ୍ୟ ସରକାର କାଣା ସବୁ ବିକାଶ କାମ କରିଛନ୍ ସେ କଥା କହିବାର ସାଙ୍ଗେ ଆଗକେ ଭିଲ୍ ବିକାଶ ହେବା ବୋଲିକିରି କଥା ଦେଉଛନ୍। ଲୋକେ ତାଙ୍କର ସାଙ୍ଗେ ଅଛନ୍ ଆର୍ ଆଗକେ ଭିଲ୍ ରହିବେ ବୋଲିକିରି ନିରଞ୍ଜନ ଆଶ ରଖିଛନ୍। ଶାନ୍ତି, ମୈତ୍ରୀ ଆର୍ ପ୍ରଗତିର ନାରା ନେଇ ତାଙ୍କର ଜିତବାରଟା ସିଓର ବୋଲି ସେ କହୁଛନ୍। ଇଲେକ୍ସନ ତାରିଖ ଯେତ୍କିରି ପାଖକେ ଆଉଛେ, ଚର୍ଚ୍ଚା ଭିଲ୍ ସେନ୍ତା ଜମୁଛେ। ବଣାଇର ଚା ଦୁକାନୁ ବସଷ୍ଟାଣ୍ଡ ସବୁ ନେ ଇଲେକ୍ସନ ଚର୍ଚ୍ଚା। ପହଲା ଖେପେ ମହିଳାଙ୍କର ଭୋଟ ସବୁନୁ ଏତକା ଥିଲା, ହେଥିଲାଗି ଆଇବାର ଖେପ ମାନକେ ନେ ଭିଲ୍ ମହିଳା ମାନଙ୍କର ଉପରେ ନଜର ରହିଛେ। ଏଟାକେ ନେଇକରି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଭୁୟା ସାହିନେ କାଣା କହୁଛନ୍ ମହିଳା, ଶୁଣୁନ୍।
ଯିଏ ଆମକୁ କରିଛନ୍ତି, ସବୁ କିଛି ଆମ କର୍ମ କରିଛନ୍ତି, ଆମର ରାସ୍ତା ରୋଡ଼ରୁ ତିଆରି ନେଇକିନା ଯେ ଗର୍ଭବତୀ ମାଆରୁ ନେଇକିନା ଛୁଆ ପାଠ ପଢ଼ିବା ପର୍ଯ୍ୟନ୍ତ, ଯେଉଁ କାମର ଭାତା ପର୍ଯ୍ୟନ୍ତ, ଚାଉଳ ଆମର ଯିଏ ସବୁ କିଛି କରିଛନ୍ତି, ଆମେ ତାଙ୍କୁ ହିଁ ଦେମୁ, ଅନ୍ୟ କାହାକୁ ଆମେ ଦେବୁ ନାହିଁ।
ଆମେ ଚିହ୍ନ ଦେଖିକି ଭୋଟ ଦେବୁ। ଆଉ ଆମର ସୁବିଧା ଯିଏ ସବୁ କରୁଛି, ଆମେ SHG ଗ୍ରୁପରେ ଆମକୁ ଯିଏ ସୁବିଧା କରୁଛନ୍ତି ତାଙ୍କୁ ହିଁ ଦେବୁ। ଗର୍ଭବତୀ ମାଆମାନଙ୍କୁ ସୁବିଧା କରିବାରୁ ତାଙ୍କୁ ହିଁ ଦେବୁ। ଲେବର କାର୍ଡ଼ରେ ସବୁ ଫେସିଲିଟି ଦେଉଛନ୍ତି, ଟଙ୍କାକିଆ ଚାଉଳ ପାଉଛୁ, ଆଉ ଛୁଆମାନଙ୍କର ପଢ଼ିବା ପାଇଁ ବି ସବୁ ସୁବିଧା ପାଉଛୁ, ଆମେ ସେଇ ତାଙ୍କୁ ହିଁ ଦେବୁ।
ଆମର ବଣେଇ ନିର୍ବାଚନ ପାଇଁ ପ୍ରତ୍ୟେକ ସାହି ଗଳି ବସ୍ତି ଆମେ ବୁଲୁଛୁ। ଯେହେତୁ ଆମେ ବିଶେଷତଃ SHG ମା ମାନଙ୍କର ପାଖକୁ ଯାଉଛୁ, SHG ମା ମାନଙ୍କୁ ଆମେ ପଚାରୁଛୁ, ସେଠି ବସିକି ତାଙ୍କର ସହିତ ଆଲୋଚନା କରିକି ଜାଣୁଛୁ ଯେ ସେମାନଙ୍କର ପାଖରେ ଗୋଟିଏ ମୁଦ୍ଦା ଯେ ଆମେ SHGରେ ମିଶିଲା ପରେ ଆମେ ଯେଉଁ ଘର କୋଣରେ ବସିକି ରହିଥିଲୁ ଗୃହିଣୀ ହେଇକି, ଆମେ ଆଜି ରାସ୍ତାରେ ବାହାରିଲୁ, ବ୍ଲକ ଗଲୁ, BDO ପାଖରେ ଆମେ ଆମର ଅଭିଯୋଗ ନେଇକରି ଆମେ ସାବ୍ୟସ୍ତ ଦାବି ନେଇକରି ଛିଡ଼ା ହେଲୁ।
ଖବର ସମୟକେ ଏଠାନେ ରଖମା। ଜୁହାର।